ନମସ୍କାର। ଆଉ ଦିନେ ପରେ ନୂଆ ବର୍ଷ। ପ୍ରତି ମାସରେ ଫର୍ଦ୍ଦ ବଦଳୁଥିବା କ୍ୟାଲେଣ୍ଡର ଆଜି ନିଜେ ହିଁ ବଦଳିଯିବ। କାଲିଠୁ ଆରମ୍ଭ ହେବ ନୂଆ ବର୍ଷ। ନୂଆ ଖୁସି, ନୂଆ ଉଲ୍ଲାସରେ ଆମେ ସମସ୍ତେ କାଲି ମସଗୁଲ ହେଇଯିବା। ଝାରସୁଗୁଡ଼ା ଫାଇଲ୍ସ ପଡକାଷ୍ଟର ସମସ୍ତ ଦର୍ଶକମାନଙ୍କୁ ଅଗ୍ରିମ ଇଂରାଜୀ ନୂଆବର୍ଷର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଗତ ଗୋଟେ ବର୍ଷ ଭିତରେ ଅନେକ ଘଟଣା, ଦୁର୍ଘଟଣା ଘଟିଥିବ ଆପଣଙ୍କ ଜୀବନରେ। ଏ ତ ପ୍ରକୃତିର ନିୟମ। କିଛି ଆସିଥିବେ, କିଛି ଯାଇଥିବେ, କିଛିକ ମନ ଭାଙ୍ଗିଥିବ, କିଛିକ ମନ ଆମେ ଭାଙ୍ଗିଥିବା। ଏମିତି ଅନେକ ଘଟଣା, ଦୁର୍ଘଟଣା ଘଟେ, ଜାଣତରେ ହେଉ କି ଅଜାଣତରେ ହେଉ। ଏଇ ଭିତରେ କିଛି ଆମ ହୃଦୟ ଭିତରେ ରହିଯାଆନ୍ତି, କିଛି ବାହାରି ଯାଆନ୍ତି। ଇଏ ତ ପ୍ରକୃତିର ନିୟମ। ଅନେକ କିଛି ଶିକ୍ଷା ମିଳେ, ଆଗକୁ ବଢ଼ିବା ପାଇଁ କିଛି ପ୍ରେରଣା ମିଳେ, ନୂଆ ଯୋଜନା ତିଆରି ହୁଏ, କିଛି ଫେଲ୍ ହୁଏ, କିଛି ପାସ୍ ହୁଏ, ଚଳିବ। ଆଗକୁ ତ ବଢ଼ିବାର ଅଛି। ବିଗତ ବର୍ଷରେ 2025ରେ ଯାହା ସବୁ ଭୁଲ ହେଇଥିଲା, ତାହା ପାଇଁ ନିଜ ପ୍ରିୟଜନଙ୍କଠୁ କ୍ଷମା ମାଗିଦେବା। ଜଣାତ ଅଜାଣତରେ କିଛି ଭୁଲ ହେଇଥିବ, ଆଗକୁ ବଢ଼ିବା, ସମସ୍ତଙ୍କୁ ନେଇକରି ସମସ୍ତ ସହିତ ଭାଇଚାରାରେ ଚଳିବା। ହଁ, ଆଉ ଗୋଟେ କଥା, ଆସନ୍ତାକାଲି ଜାନୁଆରୀ 1 ତାରିଖ ଆମ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ମହୋତ୍ସବ ଧୁମଧାମରେ ପାଳନ ହେଉଛି ବିଟିଏମ୍ ପଡ଼ିଆ। ଆଗ ହଉଥିଲା ମନମୋହନ ସ୍କୁଲ, ଏବେ 2 ବର୍ଷ ଧରି ଚାଲିଛି ବିଟିଏମ୍ ପଡ଼ିଆରେ। ସମସ୍ତେ ଯିବା। ଦୀର୍ଘ 5 ଦିନ ଧରି ଆମ ଜିଲ୍ଲା ମହୋତ୍ସବକୁ ଆମେ ଜୋରଦାର ସେଲିବ୍ରେଟ କରିବା। ନାଚ ଗୀତ ସାଙ୍ଗରେ କିଣାକିଣି ବି ହବ, କାରଣ ଆମ ଜିଲ୍ଲା ମହୋତ୍ସବ, ଆମର ଜିଲ୍ଲାର ପ୍ରତିଷ୍ଠା ଦିବସ। ଦୁଲଦୁଲି କଥା କହୁଛନ୍ତି କି? ଦୁଲଦୁଲି କେବଳ ହେଉଛି ଗୋଟେ ମଞ୍ଚ। ସେଠି ଯୋଉ ମଞ୍ଚ ତିଆରି ହେଇଛି, ତା ନାଁ ହେଉଛି ଦୁଲଦୁଲି। ଏ ମହୋତ୍ସବର ନାଁ ଦୁଲଦୁଲି ନୁହଁ। ତାକୁ ଟିକେ ଆପଣ କନଫ୍ୟୁଜ ରହୁଛନ୍ତି। ମହୋତ୍ସବ ନାଁ ଦୁଲଦୁଲି ନୁହଁ, ମଞ୍ଚ ନାଁ ହେଉଛି ଦୁଲଦୁଲି। ତ ଆଶା କରୁଛି ସମସ୍ତେ ଯିବେ, ଏନ୍ଜୟ କରିବେ। ହଁ, ଗୋଟେ ଟ୍ରାଫିକ ନିୟମକୁ ଟିକେ ଚିନ୍ତା କରିବେ। ଯେହେତୁ ଏତେ ଭିଡ଼ଭାଡ଼ ହବ, ତ ଟ୍ରାଫିକ ସମସ୍ୟା ଟିକେ ରହିବ। ହେଇପାରେ ଆମକୁ ଗାଡ଼ି ରଖିବା ଟିକେ ପ୍ରୋବ୍ଲେମ ହେଇଥିବ, କାହା ସହିତ ଟିକେ ବା ଯୁକ୍ତିତର୍କ ବି ହେଇଯିବ। ହୁଏ, ଆମ ଘରେ ହୁଏନି କି? ଆମ ଭାଇ, ବାପା, ଗୋଟେ ପରିବାର ଭିତରେ, ଆମ ଭିତରେ ତ ହୁଏ। ଯୋଉଟା ଆମ ପରିବାର, ଆମର ଘରର ମହୋତ୍ସବ। ଆମ ଘର ମହୋତ୍ସବ ପର୍ବପର୍ବାଣିରେ ଆମ ଘର ଭିତରେ ଝଗଡ଼ା ହଉଛି, ଜିଲ୍ଲାଟା ତ ଆମ ଘର, ଏ ପର୍ବ ବି ଆମର। ତେଣୁକରି ଟିକେ ବହୁତ ସହିଯିବା। କିଏ କିଛି କହିଦେଲେ ରାଗରେ, ଆରେ ଛାଡ଼ ନା ୟାର, ନୂଆ ବର୍ଷ କାହିଁକି ଏମିତି ହଉଛି, ବର୍ଷ ସାରା ପଡ଼ିଛି, ପରେ କେବେ ଲଢ଼ିନେବା। ଆମ ଜିଲ୍ଲା ମହୋତ୍ସବକୁ ଆମେ ଜୋରଦାର ପାଳନ ନ କଲେ କିଏ କରିବ? ଏ ବର୍ଷ ତ ଆଉ ଭବ୍ୟ ହଉଛି ପିଟିଏମ୍ ଗ୍ରାଉଣ୍ଡରେ ପହଞ୍ଚିବା। ଆଉ ଗୋଟେ ଅନୁରୋଧ କରିବି, ଏବେ ଚାଲିବ ପିକନିକ ଋତୁ, ଏବେ ବଣଭୋଜି ଋତୁ ଚାଲିବ। କିନ୍ତୁ ଦୁଃଖର କଥା, ଏଇ ବଣଭୋଜି ଖୁସି ଜାଗାରେ ଅନେକ ଦୁଃଖ ଆଣିଦିଏ। ଅନେକ ସଡ଼କ ଦୁର୍ଘଟଣାରେ ଯୁବା ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି, ଆଉ କିଛି ଜୀବନ ସାରା ପଙ୍ଗୁ ହେଇ ରହିଯାଆନ୍ତି, କେବଳ ଟିକେ ଅସାବଧାନତା କାରଣ। ସେଦିନ ଟିକେ ସମସ୍ତେ ଉତ୍ସାହିତ ଥାଆନ୍ତି, ସେଇ ଚକ୍କରରେ କେତେବେଳେ ଗାଡ଼ି ସ୍ପିଡ ଚଲାନ୍ତି, କେତେବେଳେ ଟିକେ ଅଧିକା ଡ୍ରିଙ୍କ କରିଦେଇଥାନ୍ତି, ତାହା ଯୋଗୁଁ ହୁଏ। ତ ଗୋଟେ ଦିନ ଆମେ ଖୁସି ଜାଗାଟା ଦୁଃଖରେ କାହିଁ ପରିବର୍ତ୍ତନ କରିବା? ଟିକେ ସଂଯମତା ରକ୍ଷା କରିବା, ପାଳନ କରିବା ଜୋରଦାର, କିନ୍ତୁ ସଂଯମତା, ସୁରକ୍ଷା ଭିତରେ। ଆଉ ଥରେ ଆପଣମାନଙ୍କୁ ଅଗ୍ରିମ ଇଂରାଜୀ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Happy New Year. ନମସ୍କାର।